ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଗୁଆ ଦ୍ୱାରା କିଛି ଚମତ୍କାରୀ ଉପାୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଗୋଟିଏ ଗୁଆ ଗଛ ଲଗାଇ ତାର ଯତ୍ନ ନେଲେ ଶୁକ୍ରଦୋଷ ଖଣ୍ଡନ ହୁଏ। ଯେକୌଣସି ଉତ୍ତର ନକ୍ଷତ୍ରରେ ଜନ୍ମ ହୋଇଥିଲେ ଗୁଆ ଗଛ ଲଗାଇ ତାର ଯତ୍ନ ନେଲେ ସବୁ ଦିଗରୁ ଉନ୍ନତି ହୁଏ। ପାନପତ୍ର ଉପରେ ଗୋଟିଏ ଗୁଆପତ୍ର ରଖି କୁଙ୍କୁମ ଓ ଅରୁଆ ଚାଉଳ ଦେଇ ପୂଜା କଲେ ଶିବ ପ୍ରସନ୍ନ ହୁଅନ୍ତି। ଗୁଆ ଦାନ କଲେ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଓ ପୁଣ୍ୟ ଲାଭ ହୁଏ। କୌଣସି ପ୍ରତିଜ୍ଞା କରି ପୂରଣ କରିନଥିଲେ ସେଥିରୁ ମୁକ୍ତ ହେବା ପାଇଁ ତିନୋଟି ଗୁଆ କୂଅ କିମ୍ବା ପୋଖରୀ ପାଣିରେ ଅର୍ପଣ କଲେ ଦୋଷମୁକ୍ତି ହୁଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଗୁଆ ଦ୍ୱାରା କିଛି ଚମତ୍କାରୀ ଉପାୟ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।